ଓଡ଼ିଆ କଳାକାର ସ୍ଵର ପକ୍ଷରୁ ଗ୍ରୀଷ୍ମକାଳୀନ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆଇଜି ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ କଳାକାରମାନଙ୍କୁ ନେଇ ଏକ ସାମୂହିକ ପଖାଳ ଭୋଜନ କରାଯାଇଥିବା ବେଳେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, କର୍ପୋରେଟର ଅମରେଶ ଜେନା, ଫିଲ୍ମର ନିର୍ଦ୍ଦେଶକ ଶ୍ରୀଧର ମାର୍ଥା, ସମାଜସେବୀ ନାରାୟଣ ଓଝା, ତାଙ୍କ ସମେତ ବହୁ କଳାକାରମାନଙ୍କୁ ଦେଖିବାକୁ ମିଳିଥିଲା। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାକାରମାନେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଏଇଟା ତ ଆମର ଓଡ଼ିଆ କଳାକାର ସ୍ୱର ତରଫରୁ ପଖାଳ ଆଜି ତ ଦିବସ ନୁହେଁ, କିନ୍ତୁ ପଖାଳ ଗୋଟେ ସେଲିବ୍ରେସନ୍ ହେଉଛି, କାହିଁକିନା ଆମ ଓଡ଼ିଆ କଳାକାର ମାନେ ଓଡ଼ିଆ କଳାକାର ତରଫରୁ ଦିଆଯାଉଛି। ତ ଆମ ଓଡ଼ିଆ ଲୋକମାନେ ଭୁଲି ଯାଉଛନ୍ତି ଯେ ପଖାଳ କ'ଣ। କିଛି କିଛି ମାନେ ଅଛନ୍ତି ଆଜିକା ଜେନେରେସନ୍ ପିଲାମାନେ, ଆମକୁ ପଖାଳ ଭଲ ଲାଗେନି, ଆମକୁ ଟିଫିନ୍ ଭଲ ଲାଗେ, ପିଜା ଭଲ ଲାଗେ, ମ୍ୟାଗି, ଚାଉମିନ, ଏସବୁ ମାନେ ଫାଷ୍ଟଫୁଡ଼୍ ଆଇଟମ୍ ଗୁଡ଼ାକ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ପଖାଳକୁ ଭୁଲି ଯାଉଛନ୍ତି। ସୋ।
ଇଏ ହେଲା ଓକେଏସ୍ ପରିବାର ଓଡ଼ିଆ କଳାକାରର ସ୍ୱର। ଏଥିରେ ଆମର ସବୁ ବର୍ଗର କଳାକାରମାନେ ଅଛନ୍ତି। ଆଉ ଏଇଟା ଆମର ପଖାଳ ଦିବସ ଆଜି କରାହେଉଛି। ପଖାଳ ଦିବସ ନୁହେଁ, ଏଇଟା ପଖାଳ ବଣ୍ଟନ କରାଯାଉଛି ଓକେଏସ୍ ପରିବାର ତରଫରୁ। ଆଉ ଏଥିରେ ମୁଁ ସାମିଲ ହେଇଛି, ଏଇଟା ମୋ ପାଇଁ ମୋର ଭାଗ୍ୟର କଥା। ଆଉ ଏଠି ସମସ୍ତଙ୍କୁ ଏଠି ଡାକିକି ପଖାଳ ଦିଆହେଉଛି। ସମସ୍ତଙ୍କୁ ଏଇଟା ମାନେ ଉତ୍ସାହ କରାହେଉଛି ପଖାଳ ବିଷୟରେ। ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି ସେ ବି ଜାଣିପାରିବେ, ପଖାଳ ଖାଇଲେ ଯେଉଁ ଟେଷ୍ଟ ଆସେ ସେଇ ଜିନିଷଟା ଆପଣ ଜାଣିପାରିବେ।
କଳାକାର ସ୍ୱର ତରଫରୁ ଆଜି ପଖାଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସି ଅଛନ୍ତି, ବହୁତ ବି ଚାଲିଛି, କ'ଣ କହିବେ?
କହିବା କଥା କିଛି ନୁହେଁ, ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଆମର ଯେ ସମସ୍ତଙ୍କୁ ପଖାଳ ଦିବସରେ ପଖାଳ ବାଣ୍ଟିବା ପାଇଁ। ଯେହେତୁ ପଖାଳ ଦିବସରେ ଆମେ ସମସ୍ତ ଆର୍ଟିଷ୍ଟ ମାନେ ବ୍ୟସ୍ତତା ଥିଲୁ, ତ ସୁବିଧା ହେଇନଥିଲା, ତ ମୁଁ ଏଥର ଗୋଟେ ଛୋଟ ପ୍ରୟାସ କରିଛୁ ଯେ ଖରା ଦିନେ ସମସ୍ତଙ୍କ ପେଟକୁ ଟିକେ ପଖାଳ ତୋରାଣି ଦବା ପାଇଁ। ତ ଏଇଟା ଗୋଟେ ବହୁତ ଛୋଟ ପ୍ରୟାସ ଆମମାନଙ୍କର, ଏଇଟା କରିକି କହିବା କଥା ନୁହେଁ। ବାସ୍ ଆପଣ ଯାହା ଦେଖୁଛନ୍ତି ଆଉ କଣ।
ଏ ପ୍ରୟାସ ବର୍ତ୍ତମାନ କେତେ ଆଜି କେତେ ଲୋକଙ୍କ ପାଇଁ ବର୍ତ୍ତମାନ ପଖାଳ ଚାଲିଛି, ପ୍ରୋଗ୍ରାମ ହେଇଛି?
କେତେ ଲୋକଙ୍କ ପାଇଁ ସେଟା ଆପଣ ଦେଖିକି ଭିଡ଼ ଜାଣିପାରୁଥିବେ।
ଚାଲିଛି, ବର୍ତ୍ତମାନ ଖାଇବା ଚାଲିଛି, ଯାହା ଯେତେ ଚାଲିବ।
ଆଉ ଚାଲିପାରିବ।
ଧନ୍ୟବାଦ। ଆଜି ବର୍ତ୍ତମାନ ଏଇ ଯେଉଁ କଳାକାରଙ୍କର ସ୍ୱର ଏଠି, ତାପରେ ପଖାଳ, ଗ୍ରୀଷ୍ମକାଳ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ସମାଜ ବିଷୟରେ ଆପଣ
ଆଜି ଦେଖିଥିବେ, ଆଜି ଓଡ଼ିଶା କଳାକାର ମହାସଂଘ ତରଫରୁ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଏଠି ପାଖାପାଖି 500ରୁ 700 ଲୋକ ପାଇଁ ପଖାଳର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଗ୍ରୀଷ୍ମ ହେଉଛି, ଗ୍ରୀଷ୍ମରୁ ଲୋକମାନଙ୍କୁ ବା ପଥଚାରୀମାନଙ୍କୁ କଳାକାରମାନେ ମଧ୍ୟ ତାଙ୍କ ଦୁଃଖ ବୁଝିପାରନ୍ତି। ଖାଲି କଳାକାର ଜଣେ ଷ୍ଟେଜରେ ନାଚିବ ବା ତାର କଳା ଦେଖେଇବ ଖାଲି ସେତିକି ନୁହେଁ, ସିଏ ମଧ୍ୟ ଆହୁରି ମଧ୍ୟ କିଛି କାମ କରିପାରେ, ଯେଉଁଟାକି କଳାକାର ସଂଘ ତରଫରୁ ଆଜି ଏଠାରେ ପଖାଳ ଦିବସ ବା ପଖାଳର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବହୁତ ଲୋକ ଖୁସି ଅଛନ୍ତି, ବହୁତ ଲୋକ ମଧ୍ୟ ଏଠି ପଖାଳ ଖାଇକି ଯାଉଛନ୍ତି। ଆମେ ମଧ୍ୟ ସ୍ୱେଚ୍ଛାସେବୀ କିଛି ଲାଗିଛୁ ଯେ ସମସ୍ତଙ୍କୁ ଡାକିକି ଆଣିକି ଏଠି ପଖାଳ କରୁଛୁ। ପଖାଳ ପେଟ ଥଣ୍ଡା ରଖେ, ପଖାଳ ମନ ଶାନ୍ତି ରଖେ ଏବଂ ପଖାଳ ମଧ୍ୟ ଦେହ ପାଇଁ ଉପକାର।
ଧନ୍ୟବାଦ। ଆଜି ବର୍ତ୍ତମାନ ଓଡ଼ିଆ କଳାକାର ସ୍ୱର ତରଫରୁ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ଏଠି ଚାଲିଛି, କ'ଣ କହିବେ?
ପଖାଳ ଦିବସ ଏଇଟା ଆମର ବହୁତ ଦିନର ଗୋଟେ ଛୋଟିଆ ପ୍ରୟାସଟେ ଥିଲା, କେମିତି ଆମେ ଲୋକମାନଙ୍କ ସେବା କରିବୁ। କରୋନା ସମୟରେ ଆମେ ବହୁତ ପରିଶ୍ରମ କରିଥିଲୁ, ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଆମ କଳାକାର ଭାଇମାନଙ୍କ ପାଖରେ ମେନ୍ କରିକି ଆମେ ପହଞ୍ଚିଥିଲୁ। ତ ସେମିତି ଗୋଟେ ସୁଯୋଗ ଖୋଜୁଥିଲୁ। ଏଇ ଯେଉଁ ଗରମ ହେଉଛି, ଯେଉଁ ଗ୍ରୀଷ୍ମ ଋତୁ, ତ ଆମେ ଏଇ ସମୟରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କୁ ସେବା କରିପାରିବୁ। ଯାହା ହଉ, ଏତେ ଦିନ ପରେ ଆମକୁ ଆଜି ଗୋଟେ ଏଇ ସୁଯୋଗ ମିଳିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ତ
କେତେ ଲୋକ ପାଇଁ ଆଜି ପଖାଳଙ୍କ ବ୍ୟବସ୍ଥା କରିଛନ୍ତି?
ଆମେ ତ ପ୍ରାୟ 400 ଲୋକଙ୍କ ପାଇଁ ଆଜି ଆରେଞ୍ଜମେଣ୍ଟ କରିଛୁ। ତ ଦେଖାଯାଉ, ଲୋକମାନେ ତ ବହୁତ ଖାଉଛନ୍ତି ଆଉ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି ଯେ ବହୁତ ଭଲ ହେଇଛି ବୋଲି।
ଆଜ୍ଞା,
ଦେଖାଯାଉ।
କିଏ ସବୁ ଅତିଥିମାନେ ସବୁ ଆଜି ଆସିଥିଲେ?
ଅତିଥି ସମସ୍ତେ ଆସିଥିଲେ, ଆପଣମାନେ ଜାଣିଥିବେ, ଆମର
ଜଗନ୍ନାଥ ପ୍ରଧାନ, ଜଗନ୍ନାଥ ପ୍ରଧାନ,
ହଁ ଜଗନ୍ନାଥ ପ୍ରଧାନ ଭାଇ ଆସିଥିଲେ ଆଉ ଆମର ଅମରେଶ ଜେନା ଆସିଥିଲେ।
ଅମରେଶ ଜେନା।
ତ ମୋର ବି ଟିକେ ଆସିବା ଲେଟ୍ ହେଇଗଲା ସେମାନଙ୍କ, କାହିଁକିନା ମୁଁ ଫାଷ୍ଟ ଯୋଉ ରୋଷେଇ ଯୋଉଠି ହଉଥିଲା ସେଠି ମୁଁ ଥିଲି, ରାତି ଅନିଦ୍ରା ହେଇକି ମୁଁ ସେଠି ସବୁ।
ତାହେଲେ ଆପଣ ନେପଥ୍ୟ ନାୟକ, ମାନେ ପର୍ଦ୍ଦା ପଛର ନାୟକ। ଆଜ୍ଞା
ଆଜି ମୁଁ ପରଦା ପଛରେ ନାୟକ ଅଛି।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ।
ହଁ, ଗୋଡ଼ ଯେହେତୁ ଡ୍ୟାମେଜ ଅଛି, ସୁଟିଂ ସେଟ୍ରେ ମୁଁ ପଡ଼ିକି ମୋର ଗୋଡ଼ ଗୋଟେ ଆଙ୍ଗୁଠି।
ଧନ୍ୟବାଦ।
ମାନଙ୍କର ଭଲ ମନ୍ଦ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ପ୍ରଥମ ଗୁରୁବାର ଦିନ ଦୀପଦାନ କରୁଛୁ ଏବଂ କଳାକାରମାନଙ୍କ ଯଦି କିଛି ଭଲ ମନ୍ଦ ଅସୁବିଧା ହେଲା, ତାଙ୍କ ପାଖରେ ଠିଆ ହେଇଛୁ ଏବଂ ପ୍ରତ୍ୟେକ କଳାକାରମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଗୋଟେ ଆକ୍ସିଡେଣ୍ଟାଲ ପଲିସି ପ୍ରତିବର୍ଷ କରୁଛୁ। ପାଖାପାଖି 3 କୋଟି ଟଙ୍କାର ଆମେ ପଲିସି ପିଲାମାନଙ୍କୁ ଦେଉଛୁ। ଏ ବର୍ଷ ମଧ୍ୟ ଆମେ ଦେବୁ। ଏଇଟା ପ୍ରତ୍ୟେକ ବର୍ଷ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ପାଳନ କରାଯାଏ। ସେଇଦିନ ମଞ୍ଚ ଉପରେ ଅତିଥିମାନଙ୍କ ଦ୍ୱାରା ଦିଆଯାଏ ଏବଂ ସେଇଦିନ ଓଡ଼ିଶାର ପାଖାପାଖି 30ଟି ଗୁରୁମାନଙ୍କୁ, ଯେଉଁମାନେ ଲୋକକଳା ହୁଅନ୍ତୁ, ବିଭିନ୍ନ ବର୍ଗର, ଯେଉଁ ସଂଗଠନଟି ବିଭିନ୍ନ ବର୍ଗର ସଂଗଠନ, ସେ ଓଡ଼ିଶୀ ହୁଅନ୍ତୁ, ତାବଲା ହୁଅନ୍ତୁ ଏବଂ ଲୋକକଳା ହୁଅନ୍ତୁ, ଘୋଡ଼ା ନାଚ ହୁଅନ୍ତୁ, ବାଘ ନାଚ ହୁଅନ୍ତୁ, ସବୁ ବର୍ଗର ଗୁରୁମାନଙ୍କୁ ଆମେ ସମ୍ମାନିତ କରିଥାଉ 30 ଜଣଙ୍କୁ। ଏଥରକ ପ୍ରଥମ କରି ଆମେ ଟିକେ ସମ୍ମାନିତ ସେ ଯେଉଁ ଗୁରୁମାନଙ୍କୁ 20 ଜଣ କରିଦେଇଛୁ ଏବଂ ଓଡ଼ିଶାର 10ଟି କଳାକାର ସଂଘକୁ ଆମେ ସଂଗଠନ ସମ୍ମାନିତ କରିବୁ। ଆଉ ଏଇ ଯେଉଁ ପଖାଳ ଦିବସ ଆଜି ପାଳନ କରୁଛୁ, ଗ୍ରୀଷ୍ମକାଳୀନ ପଖାଳ ଦହି ପଖାଳ ଦିବସ, ଇଏ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ମାନେ ଯେଉଁ ଓଡ଼ିଆ କଳାକାର ସ୍ୱର ତରଫରୁ ଗ୍ରୀଷ୍ମକାଳ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ଏଠି ଚାଲିଛି, କ'ଣ କହିବେ?
ଏ ଯେଉଁ ପଖାଳ ଆମର ହେଉଛି ପୂର୍ବପୁରୁଷମାନେ ଆମକୁ ଶିଖେଇ ଆସିଛନ୍ତି ପଖାଳଟା ଖାଇବା ପାଇଁ ଦେହ ପରି ସ୍ୱାସ୍ଥ୍ୟକର।
ମୁଁ ଦଉଛି।
ଆଉ ଗ୍ରୀଷ୍ମ ଋତୁରେ ଏଇଟା ହେଉଛି ଆମର ଦହି ଅଛି, ପଖାଳ ଅଛି, ଜଣଙ୍କ ଦ୍ୱିପହର ଖାଦ୍ୟଟା ଆମକୁ ମିଳିଲା। ପ୍ରତ୍ୟେକ ବର୍ଷ ଆମେ ଦେଉଛୁ ଦହି ପାଣି, ଥଣ୍ଡା ପାଣି ପ୍ରତ୍ୟେକ ବର୍ଷ ଦେଉଥିଲୁ। ଏ ବର୍ଷ ଆମେ ଚିନ୍ତା କଲୁ ପଖାଳ ଦେବା ପାଇଁ। ପଖାଳ ଦେବା ପାଇଁ ଚିନ୍ତା କଲୁ। ଦେଖନ୍ତୁ, ଆରାମରେ ଲୋକମାନେ ପଖାଳ ଖାଉଛନ୍ତି। ଆଉ 400 ଲୋକର ବ୍ୟବସ୍ଥା କରିଛୁ ପଖାଳ ପାଇଁ। ସମସ୍ତେ ଏଇ ପଖାଳ ଦିବସଟା ଗ୍ରୀଷ୍ମକାଳୀନରେ ଟୋଟାଲି ସମସ୍ତେ କଲେ ଭଲ ହୁଅନ୍ତା। ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ସଂଗଠନ ପଖାଳ ଦିବସ କରନ୍ତେ, ପଖାଳ ସମସ୍ତଙ୍କୁ ଦିଅନ୍ତେ, ତାହେଲେ ଗ୍ରୀଷ୍ମକାଳୀନ ଆରାମରେ କଟିଯାନ୍ତା।
ଧନ୍ୟବାଦ।
ଏ ବହୁତ ବଢ଼ିଆ ଖୁସିର କଥା ଯେ ଓଡ଼ିଶା କଳାକାର ସ୍ୱର ଯେଉଁ ସଂଗଠନ ଅଛି, ସାରା ଓଡ଼ିଶାରୁ ଯୋଡ଼ି ହେଇଥିବା ଏଇ ସଂଗଠନରେ କଳାକାର ବନ୍ଧୁମାନେ ଏକ ନିଆରା ପ୍ରୟାସ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଇଜି ପାର୍କ ନିକଟରେ ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସାଧାରଣ ଲୋକଟିଏ ବି ଯିଏ ପଥଚାରୀ ଅଛନ୍ତି, ସିଏ ଇଏ ସୁବିଧାର ସୁଯୋଗର ସୁବିଧା ନେଇପାରିବ ଏବଂ ତା ସହିତ ଯେଉଁ ସାମ୍ବାଦିକମାନେ ଅହରହ ପରିଶ୍ରମ କରୁଛନ୍ତି ସମାଜର ଦର୍ପଣ ସାଜିକି, ସେମାନେ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି। ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଳାକାର ବନ୍ଧୁମାନେ, ଯେଉଁ କଳା ସଂସ୍କୃତି ପରମ୍ପରା ଐତିହ୍ୟ ସହିତ ଯୋଡ଼ି ହେଇଥିବା ଯେଉଁ କଳାକାରମାନେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି। ଏବଂ ଗୋଟେ ଅଭିନବ ଉପାୟରେ ଭ୍ରାତୃତ୍ୱକୁ ମଜବୁତ କରିବା ବା ବନ୍ଧୁତ୍ୱକୁ ମଜବୁତ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।